ମିଳିଲା ମୁଣ୍ଡ, ଶାନ୍ତ ପଡିଲା ମାଲକାନଗିରି। ୬ ଦିନ ପରେ କଟା ମୁଣ୍ଡର ସନ୍ଧାନ ପାଇଲା ପୋଲିସ। ନଈକୂଳରେ ପଡ଼ିଥିଲା ମୁଣ୍ଡ। ମୁଣ୍ଡ ପାଇଁ ମହାଭାରତ। ୧୦ ଦିନ ହେଲାଣି ମାଲକାନଗିରି ପୋଲିସ ପ୍ରଶାସନର ନିଦ ହଜାଇଥିଲା କଟା ମୁଣ୍ଡ। ଖାଲି ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଖେଳାଇଥିଲା ହଇଚଇ। ମାଲକାନଗିରିରୁ ନେଇ ବିଧାନସଭାରେ ପହଞ୍ଚିଥିଲା ମୁଣ୍ଡ ତାତି। ଶେଷରେ ଆଜି କନ୍ୟା ଆଶ୍ରମ ନିକଟ ପୋଟେରୁ ନଦୀକୂଳରୁ ଲାକେ ପଡ଼ିଆମିଙ୍କ ମୁଣ୍ଡ ଜବତ କରିଛି ପୋଲିସ। ମୃତଦେହଠାରୁ ପ୍ରାୟ ୪୦ କିଲୋମିଟର ଦୂର ଏହି ସ୍ଥାନରୁ ମିଳିଛି କଟା ମୁଣ୍ଡ। ସକାଳେ କିଛି ଲୋକ ନଈକୁ ଗାଧୋଇବାକୁ ଯାଉଥିବା ବେଳେ କଟା ମୁଣ୍ଡ ଦେଖି ପୋଲିସକୁ ଖବର ଦେଇଥିଲେ। ହେଲେ ଏବେ ବି ପ୍ରଶ୍ନ, ଲାକେ ପଡ଼ିଆମିଙ୍କୁ ମାରିଲା କିଏ? ନଈ କୂଳରେ କିଏ ଲୁଚାଇଥିଲା ମୁଣ୍ଡ? କିଏ ସେ ଜଘନ୍ୟ ହତ୍ୟାକାରୀ? ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ। ଘଟଣାର ତଦନ୍ତ କରି ଦୋଷୀଙ୍କୁ ଧରିବାକୁ ଦାବି କରିଆସୁଛନ୍ତି ରାଖେଲଗୁଡ଼ାବାସୀ। ଗତ ୪ ତାରିଖ ଦିନ ଗୁଡ଼ାମେଟା ନଦୀକୂଳରୁ ରାଖେଲଗୁଡ଼ା ଗାଁର ଲାକେ ପଡ଼ିଆମିଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ହେଲେ ମିଳିନଥିଲା କଟା ମୁଣ୍ଡ। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଲାଗିପଡ଼ିଥିଲେ ମୁଣ୍ଡ ଖୋଜାରେ। ଏହି ହତ୍ୟାକାଣ୍ଡକୁ ନେଇ ରାଖେଲଗୁଡ଼ା ଏବଂ ଏମ୍ଭି ୨୬ ଗାଁରେ ଘଟିଥିଲା ବିବାଦ। ଏମ୍ଭି ୨୬ ଗାଁରେ ଭୟଙ୍କର ଲଙ୍କାକାଣ୍ଡ ଘଟାଇଥିଲେ ରାଖେଲଗୁଡ଼ା ଗ୍ରାମବାସୀ। ହାତ ହତିଆର, ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଥିଲେ ଶହ ଶହ ଲୋକ। ନିଆଁ ଲଗାଇ ୫୦ରୁ ଅଧିକ ଘରଦ୍ୱାର ଏବଂ ଦୋକାନ ଜାଳି ଦେଇଥିଲେ, ଛାରଖାର କରିଦେଇଥିଲେ ପୁରା ଗାଁକୁ। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ଏବଂ ବିଏସ୍ଏଫ୍ ଯବାନ ଗାଁରେ ପହଞ୍ଚିଥିଲେ। ହେଲେ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ଏମିତିକି ଏମ୍ଭି ୨୬ ଗାଁର ଅନେକ ଲୋକ ଭୟରେ ଗାଁ ଛାଡ଼ିଥିଲେ।
दोनों पार्टी ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି। और ମାଲକାନଗିରି ସୁନ୍ଦର ପ୍ରଦେଶ ରହୁଛି, ତ ତାଙ୍କୁ ସୁନ୍ଦର ପ୍ରଦେଶ ରହିବା ପାଇଁ ପୁରା ଶାନ୍ତି ରଖିବା ପାଇଁ ଆବଶ୍ୟକ ଅଛି। ପୋଲିସ ପ୍ରଶାସନ ଆପଣ ସାଙ୍ଗରେ ଅଛି। ଯାହା ବି ନିବେଦନ ଅଛି, ମୋ ପାଖରେ ଆସିବେ, ମୁଁ ସମାଧାନ ସାଙ୍ଗେ ସାଙ୍ଗେ।
ଅଛନ୍ତି। ଆମେ ନଜର ରଖିଛୁ ବର୍ତ୍ତମାନ ବି ଏବଂ କୌଣସି ଏ ଭିତରେ ଯୋଉ ଦୁର୍ବୃତ୍ତ ଏଲିମେଣ୍ଟ ଅଛନ୍ତି, ଯୋଉ ବଦମାସି କରିବା ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ବି ନଜର ଆମେ ରଖିଛୁ। ଆସେସମେଣ୍ଟ ଚାଲିଛି। ଯୋଉମାନଙ୍କ ଘର ଭାଙ୍ଗିଛି, ଘରରେ ନିଆଁ ଲାଗିଛି, ତାକୁ ଯାହା ବି ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ଆମେ ଟିମ୍ ଗଠନ କରିଛୁ। ସେମାନେ ଆସେସମେଣ୍ଟ କରିବେ ଏବଂ ଆମର ଏସ୍ଆରସି ଅଫିସର ରିଲିଫ କୋଡ ହିସାବରେ ଯୋଉ ବି ତାଙ୍କୁ କମ୍ପେନସେସନ ସେ ଏଲିଜିବଲ, ସେ କମ୍ପେନସେସନ ଦେବା ପାଇଁ ଆମେ ସଚେଷ୍ଟ ଅଛୁ। ଏହା ସହିତ ଆମେ ସେଲ୍ଟର ହୋମ୍ ଗୋଟେ କରିଛୁ। ଯଦି କୌଣସି ଆମର ଭାଇମାନେ ସେଲ୍ଟର ହୋମରେ ରହିବାକୁ ଚାହିଁବେ, ସେଠି ସବୁ ବ୍ୟବସ୍ଥା ଆମେ କରିବୁ।
ଶେଷରେ ଦୁଇ ଗାଁ ମଧ୍ୟରେ ଶାନ୍ତି ବୈଠକ ପରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ସ୍ଥିତି। ଗତ ୨୪ ଘଣ୍ଟାରେ ଆଉ କୌଣସି ପ୍ରକାରର ଅପ୍ରୀତିକର ସ୍ଥିତି ଉପୁଜି ନାହିଁ। ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଶାନ୍ତି ଫେରାଇବାକୁ ଦୁଇ ଗାଁ ସହମତି ହୋଇଛନ୍ତି। ହେଲେ ଏବେ ବି ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।